ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଆଣ୍ଠେଇ ଆଣ୍ଠେଇ ବିଭିନ୍ନ ଧରଣର ପ୍ରତିବାଦ। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠାତା ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଭିନ୍ନ ଧରଣର ପ୍ରତିବାଦ ଅନୁଷ୍ଠିତ ହୋଇଯାଇଅଛି। ବରିଷ୍ଠ ଆଇନଜୀବୀ ବାସୁଦେବଙ୍କ ନେତୃତ୍ୱରେ ଅଭିଯାନ କର୍ମକର୍ତ୍ତାମାନେ ସ୍ଥାନୀୟ ଥାନା ଛକଠାରୁ ରାସ୍ତାରେ ଆଣ୍ଠେଇ ଶୋଇ ଛିଡ଼ା ହୋଇ ନମସ୍କାର କରି ଏକ ପ୍ରତିବାଦ ଶୋଭାଯାତ୍ରା ସହର ମଧ୍ୟରେ ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଜିଲ୍ଲାର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର ବିଦ୍ୟୁତ୍ ବିଭାଗର ଏସି ଅଫିସ କେନ୍ଦ୍ରାପଡ଼ା ଉଠିଗଲା। ଡାକ ବିଭାଗର ଏସି ଅଫିସ କେନ୍ଦ୍ରାପଡ଼ା ଉଠିଗଲା। ଆମ ଜିଲ୍ଲା କଟକ ସାଙ୍ଗରେ ରହିଲା। କଟକ ସହରର ନର୍ଦ୍ଦମା ଜଳ ଜଗତସିଂହପୁର ଜିଲ୍ଲାବାସୀ ପିଇବା ହେଉଛି। 29ଟି ଜିଲ୍ଲାରେ ରିଭିଜନାଲ କାର୍ଡ଼ ଥିଲା, ଆମ ଜିଲ୍ଲା ରିଭିଜନାଲ କାର୍ଡ଼ରେ କାର୍ଯ୍ୟ କରୁଛି। ଜଗତସିଂହପୁର ଜିଲ୍ଲାରେ ଗୋଟିଏ ମଧ୍ୟ ସରକାରୀ ଡିଗ୍ରୀ କଲେଜ, ଇଞ୍ଜିନିୟରିଂ କଲେଜ ହେଲେ ନାହିଁ। ଅନ୍ୟପକ୍ଷରେ ଗୋଟିଏ ଜିଲ୍ଲାରେ 4ରୁ 5ଟା ଡିଗ୍ରୀ କଲେଜ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଦେବୀ ପ୍ରସାଦ ମହାରଣା, ନବନିର୍ମାଣ କୃଷକ ସଂଗଠନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଯେଉଁ ଅଭିନବ ଉପାୟରେ ଆମର ଆନ୍ଦୋଳନ ଚାଲିଛି, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଇଛି ଯେ 14 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଜଗତସିଂହପୁର ଜିଲ୍ଲାର ଗୋଟେ ମେଡ଼ିକାଲ କଲେଜ ହେଉ ବୋଲି ଦୀର୍ଘ 10 ମାସ ଧରିକି ଆନ୍ଦୋଳନ ଚାଲିଛି ଏବଂ ଜିଲ୍ଲାବାସୀ ସମସ୍ତେ ତାକୁ ସମର୍ଥନ ଦେଇଛନ୍ତି, ସହମତି ପ୍ରକାଶ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଜିଲ୍ଲାବାସୀଙ୍କର ସମ୍ମତିକୁ ଆମର ନବୀନ ପଟ୍ଟନାୟକ ସମ୍ମାନ ଦେଉନାହାନ୍ତି, ଏଠି ମେଡ଼ିକାଲ କଲେଜ କରୁନାହାନ୍ତି। ସେଇଥିପାଇଁ ଆଜି ଗୋଟେ ଅଭିନବ ଉପାୟରେ ମୁଣ୍ଡିଆ ମାରି ମାରି ଆମେ ଯାଉଛୁ ଯେ ବିଧାୟକ ସାଂସଦମାନେ ହେଉଛନ୍ତି ଭଗବାନ, ୟାଙ୍କର ଇଚ୍ଛା ନହେଲେ ଗଛର ପତ୍ର ବି ହଲିବନି। ତେଣୁ ତାଙ୍କ ମନରେ କେମିତି ଦୟା ଜାଗ୍ରତ ହେବ, ଆମ ଜିଲ୍ଲାବାସୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମେଡ଼ିକାଲ କଲେଜ ହେବ, ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ମୁଣ୍ଡିଆ ମାରି ମାରି ଯାଉଛୁ। ଆଣ୍ଠେଇ ଆଣ୍ଠେଇ, ପିଟେଇ ପିଟେଇ ମୁଣ୍ଡିଆ ମାରି ମାରି ଯାଉଛୁ। ଯଦି ୟା ପରେ ବି ନ ସୁଧରନ୍ତି, ତାହେଲେ ଆଗାମୀ ନିର୍ବାଚନରେ 2024ରେ ଲୋକମାନେ ଏହାର ପ୍ରକୃତ ଜବାବ ଦେବେ।
ପିଲାଦିନରୁ ଜଣେ ସଂଗ୍ରାମୀ।
କ'ଣ ପାଇଁ ଉଦ୍ଦେଶ୍ୟ କ'ଣ?
ଆମେ ଜଗତସିଂହପୁର ମେଡ଼ିକାଲ କଲେଜ, ଜିଲ୍ଲାରେ ମେଡ଼ିକାଲ କଲେଜ କରିବା ପାଇଁ 10 ମାସ ହେଲାଣି ଆନ୍ଦୋଳନ କରୁଛୁ। ସରକାର ଶୁଣିଲେନି। ଆମ ଲୋକ ପ୍ରତିନିଧିମାନେ ମଧ୍ୟ ସରକାରୀ ଦଳର, ସେ ମଧ୍ୟ କିଛି ଉଦ୍ୟମ କଲେନି। ଲୋକଙ୍କୁ ଭୋଟ ନେଇଛନ୍ତି, କିଛି ଉଦ୍ୟମ କଲେନି। ତେଣୁ ସେଥିପାଇଁ ଆମେ ଲୋକ ପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରିକି ଯାଉଛୁ। ହେ ପ୍ରତିନିଧି, ତୁମକୁ ମୁଣ୍ଡିଆ ମାରୁଛୁ, ତୁମ ଭଳିଆ ଯୋଗ୍ୟ ପ୍ରତିନିଧି ଆଉ କେବେ ମିଳିବେନି। ତୁମେ ଜଗତସିଂହପୁର ଜିଲ୍ଲାକୁ ବିକଳାଙ୍ଗ କରିଦେଲ। ଆଉ ଆମର ବିଭିନ୍ନ ଦାବି ଅଛି। ଜଗତସିଂହପୁର ଜିଲ୍ଲାରୁ ଇଲେକ୍ଟ୍ରିକ୍ ଏସି ଅଫିସ୍ ନେଇଗଲେ କେନ୍ଦ୍ରାପଡ଼ା। ପୋଷ୍ଟାଲ ଏସ୍ପି ଅଫିସଟା କେନ୍ଦ୍ରାପଡ଼ାକୁ ଆମଠାରୁ ଅଲଗା କରି କେନ୍ଦ୍ରାପଡ଼ା ଗୋଟେ ପୋଷ୍ଟାଲ ଏସ୍ପି ଅଫିସ୍ କଲେ, ଆମକୁ କଟକ ସାଙ୍ଗରେ ସାମିଲ କରିଦେଲେ। କଟକ ସହର ନର୍ଦ୍ଦମା ଜଳ ଆମେ ପିଉଛୁ। ସବୁ ଜିଲ୍ଲାରେ ରିଭିଜନାଲ କୋର୍ଟ ହେଲା, ଜଗତସିଂହପୁର ଜିଲ୍ଲାରେ ରିଭିଜନାଲ କୋର୍ଟ କଟକରେ ଚାଲୁଛି, ଆମେ କଟକ ଯିବାକୁ ପଡ଼ୁଛି ଆମ ଲୋକଙ୍କୁ। ସବୁ ଜିଲ୍ଲାରେ ବର୍ତ୍ତମାନ ସରକାରୀ ଡିଗ୍ରୀ କଲେଜ, ଇଞ୍ଜିନିୟରିଂ କଲେଜ ହେଲା, ଗୋଟେ ଗୋଟେ ଜିଲ୍ଲାରେ ଚାରିଟା ପାଞ୍ଚଟା ହେଲା, କିନ୍ତୁ ଆମ ଜିଲ୍ଲାରେ ହେଲାନି। ଏବଂ କଟକ ସହର ନର୍ଦ୍ଦମା ଜଳଟା ଆମେ ଜଗତସିଂହପୁରବାସୀ ପିଉଛୁ। ଜଗତସିଂହପୁର ଥାନା ଯେଉଁଟା ସଦର ହେଡ଼କ୍ୱାର୍ଟର ଅଛି, ଥାନାଟା ଗୋଟେ ଗଳିକୁ ଉଠେଇ ନେବା ପାଇଁ ଉଦ୍ୟମ ଅଛି। ତା ବିରୁଦ୍ଧରେ ଆମର ଏ ଆନ୍ଦୋଳନ, ଆଜିର ଏଇ ମାନେ ଦଣ୍ଡଯାତ୍ରା, ଏଇ ଯେଉଁ ମୁଣ୍ଡିଆ ମରା ଯାତ୍ରା, ଏଇଟା ଆମ ଜଗତସିଂହପୁର ଜିଲ୍ଲାର ଲୋକ ପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ। ହେ ପ୍ରତିନିଧି, ତମେ ଯୋଗ୍ୟ, ତମେ ଜଗତସିଂହପୁର ଜିଲ୍ଲାକୁ ବିକଳାଙ୍ଗ କର।
ସରକାର ତ ବିଭିନ୍ନ ଦାବି ପୂରଣ କରୁଛନ୍ତି, ଆପଣ କ'ଣ ପାଇଁ?
ମାନେ ଆମେ ଜଗତସିଂହପୁର ଜିଲ୍ଲାର ତ ଦାବି ପୂରଣ ହେଇନି। ଏ ଯାହା ମୁଁ କହିଲି, ଏଥିରୁ ଏଇଟା କ'ଣ ଅଯଥାର୍ଥ କଥା ନା ଏଇଟା କୌଣସି ସ୍ଥାନୀୟ ପାଇଁ? ଏଗୁଡ଼ା ସବୁ ଜିଲ୍ଲାର ସମସ୍ୟା। ମୁଁ ଜିଲ୍ଲା ସମସ୍ୟା କଥା, ଜିଲ୍ଲା ସମସ୍ୟା ପାଇଁ।
ଆଗକୁ ସମସ୍ୟା ପୂରଣ ହେବ ବୋଲି କେତେ ଦୂର ଆଶା?
ପୂରଣ ହେବ ନ ହେବ ସେ ଅଲଗା କଥା। ଜନସାଧାରଣ ଉପରେ, ଜନସାଧାରଣ ଯଦି ଏଇ ପ୍ରତିନିଧିମାନଙ୍କୁ ଭୋଟ ନ ଦେବେ, ପୂରଣ ହେବ? ଯେଉଁ ଆଗ ପ୍ରତିନିଧିମାନଙ୍କଠୁ ସ୍ୱୀକାରୋକ୍ତି ରଖିବେ ଯେ ଆମେ ଏଗୁଡ଼ାକ ପୂରଣ କରିବୁ। ଯେଉଁ ପ୍ରତିନିଧି ଅଛନ୍ତି ବର୍ତ୍ତମାନ, ତାଙ୍କୁ ପଚରାଯାଉ ଯେ ସେ କାହିଁକି ପୂରଣ କଲେନି।